ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଏବେ ବିଧାୟକଙ୍କୁ ଏକାଠି ରଖିବାକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି। ସୋରେନଙ୍କୁ ବିଜେପିର ଅପରେସନ୍ ଲୋଟସ୍ର ଭୟ ଘାରିଛି। ଆଗରୁ ମଧ୍ୟ ସରକାର ଭାଙ୍ଗିବାକୁ ଚେଷ୍ଟା ହୋଇଥିବା ବେଳେ ଏଥର ହେମନ୍ତ ସୋରେନ ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ବିଧାୟକଙ୍କୁ ସୁରକ୍ଷିତ ରଖିବାକୁ ଯୋଜନା କରିଛନ୍ତି। କଂଗ୍ରେସ ଶାସିତ ଛତିଶଗଡ଼କୁ ଝାଡ଼ଖଣ୍ଡ ବିଧାୟକଙ୍କୁ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଝାଡ଼ଖଣ୍ଡରେ ମହାରାଷ୍ଟ୍ର ଡର, ସୋରେନଙ୍କୁ ବିଜେପିର ଅପରେସନ ଲୋଟସ୍ର ଭୟ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନୋଟିସ୍ ବାହାରିବା ଆଗରୁ ଝାଡ଼ଖଣ୍ଡରେ ପଲିଟିକାଲ ଘମାସାନ। ତିନିଟି ଲକ୍ଜୁରୀ ବସ୍ରେ ଜେଏମ୍ଏମ୍ ଏବଂ କଂଗ୍ରେସର 36 ବିଧାୟକ। ବିଧାୟକଙ୍କ ସହ ଅଛନ୍ତି ନିଜେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନଙ୍କ ସହ ସେଲ୍ଫି ନେଉଛନ୍ତି ବିଧାୟକ। ବିଧାୟକମାନେ ଭିକ୍ଟ୍ରି ସିମ୍ବଲ ବି ଦେଖାଉଛନ୍ତି। ସମସ୍ତେ ଏକାଠି ରହିଥିବା ମେସେଜ ଦେଉଛନ୍ତି। କିନ୍ତୁ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ହେମନ୍ତ ସୋରେନ। ଆଗକୁ ଝାଡ଼ଖଣ୍ଡ ପଲିଟିକ୍ସରେ ସଙ୍କଟର ସମୟ। ବିଧାୟକମାନଙ୍କୁ ଖୁଣ୍ଟି ଲତରାତୁଠାରେ ଥିବା ଡୁମରିଗଢ଼ି ଗେଷ୍ଟ ହାଉସ୍ ନିଆଯାଉଛି। ଦରକାର ପଡ଼ିଲେ ବିଧାୟକଙ୍କୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇପାରେ।
एन केन प्रकार से वो सरकार को गिराना चाहती है। हम इस सरकार को केवल बचाना नहीं चाहते, हम चाहते हैं कि जो झारखंड की जनता, सीधी सादी जनता ने जो बहुमत दिया, उस बहुमत का अपमान कर रही है भाजपा।
जितने नेतागण अगर रांची आते हैं तो या तो कहिए विधानसभा ऑफिस, या तो कहिए अपने डेरा, और हमारे नेता हेमंत तो हमके यहाँ आएंगे।
ମହାରାଷ୍ଟ୍ରରେ ଅପରେସନ ଲୋଟସ୍ ସଫଳ ହୋଇଛି। ଦିଲ୍ଲୀ ଏବଂ ବିହାରରେ ପ୍ରୟାସ କରିସାରିଛି ବିଜେପି। ଏହାକୁ ନଜରରେ ରଖି ଆଗୁଆ ସାବଧାନ ହୋଇଯାଇଛନ୍ତି ହେମନ୍ତ ସୋରେନ। ବିଧାୟକଙ୍କୁ ବସ୍ରେ ନେବା ଆଗରୁ ମହାଗଠବନ୍ଧନ ବୈଠକ ବସିଥିଲା। ବିଧାୟକଙ୍କ କହିବା କଥା, ସେମାନେ ପିକନିକ୍ କରିବାକୁ ଯାଉଛନ୍ତି। ତେବେ ବିଧାୟକଙ୍କୁ ଏକାଠି କରି ରଖିବା ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏପଟେ ବିଜେପି ଦାବି କରିଛି, ସୋରେନଙ୍କ ସହ ମାତ୍ର 33 ବିଧାୟକ ଅଛନ୍ତି। 10ରୁ 11 ବିଧାୟକ ଏବେ ବି ସମ୍ପର୍କରେ ନାହାନ୍ତି।
कहीं ना कहीं जो संवैधानिक व्यवस्था हिंदुस्तान की है उसको ठेस पहुंचाने का काम किया गया है। लोगों को विश्वास उठ चुका है इस संवैधानिक व्यवस्था से। 5 साल पहले, 7 साल, 8 साल पहले ऐसा नहीं था, लेकिन अब लोगों को लग रहा है कि संविधान नाम का कुछ चीज नहीं।
11 ଜୁଲାଇ 2021ରେ ମଧ୍ୟ ଝାଡ଼ଖଣ୍ଡ ସରକାର ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ଏହି ମାମଲାରେ ସେତେବେଳେ 3 ଜଣଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା, ଷଡ଼ଯନ୍ତ୍ରରେ ସାମିଲ ଥିଲେ 3 ବିଧାୟକ। ଏହାପରେ 30 ଜୁଲାଇ 2022ରେ 45 ଲକ୍ଷ କ୍ୟାସ୍ ସହ 3 କଂଗ୍ରେସ ବିଧାୟକଙ୍କୁ ହାୱଡ଼ାରେ ଗିରଫ କରାଯାଇଥିଲା। ସରକାର ଭାଙ୍ଗିବା ପାଇଁ ମନ୍ତ୍ରୀ ପଦ ସହ 10 କୋଟି ଟଙ୍କାର ଅଫର ମଧ୍ୟ ଦିଆଯାଇଥିଲା।
जो कानूनी प्रावधान है, पीपुल्स रिप्रेजेंटेटिव का एक्ट का जो कानूनी प्रावधान है, कार्रवाई तो उसी के तहत होगी। अब चुनाव आयोग ने कौन सी राय दी है या अनुशंसा की है, ये तो चुनाव आयोग बताएगा या महामहिम राज्यपाल बताएंगे। ये दोनों बीच का मामला है। हम लोग तो हवा में ही तीर मार रहे हैं ना।
ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଜାରି ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହେମନ୍ତ ସୋରେନଙ୍କୁ କହିପାରନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ। ଏପରି ସ୍ଥିତିରେ ରାଜ୍ୟର ସବୁଠୁ ବଡ଼ ଦଳକୁ ରାଜ୍ୟପାଳ ସରକାର ଗଢ଼ିବାକୁ ଡାକିପାରନ୍ତି। ଏବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହିଁ ସଂଖ୍ୟାଗରିଷ୍ଠ ଦଳ। ତେଣୁ ନିୟମ ଅନୁଯାୟୀ ଜେଏମ୍ଏମ୍କୁ ମୌକା ମିଳିବ। ମେଣ୍ଟ ସରକାର ଉପରେ କୌଣସି ବିପଦ ନାହିଁ। ସୋରେନଙ୍କ ପାଖରେ ବହୁମତଠାରୁ 8 ଜଣ ଅଧିକ ବିଧାୟକ ଅଛନ୍ତି। ତେବେ ଝାଡ଼ଖଣ୍ଡ ରାଜନୀତିରେ ଆଗକୁ ଅନେକ ହଲଚଲ ଦେଖିବାକୁ ମିଳିପାରେ। Bureau report, News 7।